ଦିନିକିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ। 158 କୋଟି ବ୍ୟୟରେ ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଡ଼ା ସୁରକ୍ଷା ବଳୟରେ ରାଉରକେଲା। ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ 86 ବର୍ଷୀୟ ବୃଦ୍ଧାଙ୍କ ଧାରଣା। 2.5 ବର୍ଷ ଧରି କେନ୍ଦ୍ରାପଡ଼ା କୋଇଲିପୁରର ମରୁଆ ସ୍ୱାଇଁଙ୍କ ଘରେ ଆସୁନି ବିଜୁଳି। ମୃତ ସ୍ୱାମୀଙ୍କ ନାଁରେ ବକେୟା ବିଲ୍ ଦେଖାଇ ବିଦ୍ୟୁତ୍ କାଟି ଦିଆଯାଇଥିବା ଅଭିଯୋଗ। ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ଅସମ୍ଭାଳ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଖରା ଓ ଗ୍ରୀଷ୍ମ ପ୍ରବାହ ପାଇଁ ମାଲକାନଗିରିରେ 22ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। କୋରାପୁଟ ବୈପାରିଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ସହ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସେପଟେ କଳାହାଣ୍ଡି ଜିଲ୍ଲା କଲମପୁରରେ ଗଛରେ ପିଟି ହେଲା ବୋଲେରୋ, ଜଣେ ମୃତ। ମାଟି ଖୋଳିଲେ ବାହାରୁଛି ଦେଶୀ ମଦ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ପୁଲିସର ଚଢ଼ାଉ। ଅରଖକୁଦାରେ ବିପୁଳ ଦେଶୀ ମଦ ଓ ପୋଚ ନଷ୍ଟ। ମଦ ରାନ୍ଧି ମାଟି ତଳେ ଲୁଚାଇ ରଖିଥିଲେ ମାଫିଆ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଲାଗିବ କି ବିରାମ? ଇସଲାମାବାଦରେ ପୁଣି ହୋଇପାରେ ଆମେରିକା ଇରାନ ମଧ୍ୟରେ ଆଲୋଚନା। ବୁଧବାର ସୁଦ୍ଧା ବୁଝାମଣା ନହେଲେ ଆଉ ବୈଠକ ହେବନି ବୋଲି ଟ୍ରମ୍ପଙ୍କ ଚେତାବନୀ। ସେପଟେ ହରମୁଜ ପ୍ରଣାଳୀରେ ମୁହାଁମୁହିଁ ଦୁଇ ଦେଶର ନୌସେନା। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋ କାରଖାନା। ସ୍ୱାକ୍ଷରିତ ହେଲା ବୁଝାମଣାପତ୍ର। ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ ବିଶିଷ୍ଟ ଇସ୍ପାତ କାରଖାନା ହେବ ସ୍ଥାପନ। ଓଡ଼ିଶା ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ନିଷ୍ପତ୍ତି। 10 ନୂଆ ରୁଟ୍କୁ ମିଳିଲା ଅନୁମୋଦନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ଲାଗି ଆଲୋଚନା ପାଇଁ ନିଷ୍ପତ୍ତି। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଭୋଟ ହାତେଇବାକୁ ସମସ୍ତ କୌଶଳ ଖଟାଇବେ ପ୍ରାର୍ଥୀ। 23ରେ 152 ଆସନ ପାଇଁ ପଡ଼ିବ ଭୋଟ। ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ପରେ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ଆରମ୍ଭ। ସକାଳୁ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅଖରେ ଲାଗିଲା ଚକ।